ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ତ ଏବେ ଆମେ ଡିସ୍କସନ୍ କରିବା ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ, ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ସଂଖ୍ୟା ପରିଚୟ, ୟାନିକି ପ୍ରଥମ ଅଧ୍ୟାୟର ଥାର୍ଡ଼ ପାର୍ଟ ଆମେ ଦେଖିବାକୁ ଯାଉଛେ, ଡିସ୍କସନ୍ କରିବାକୁ ଯାଉଛେ। 81ରୁ 90 ପର୍ଯ୍ୟନ୍ତ ସଂଖ୍ୟା। ଫାର୍ଷ୍ଟ ଆମର କ'ଣ କରିବା ନା 80 ଯୁକ୍ତ 1 81, 81 ଯୁକ୍ତ 1 82, 82 ଯୁକ୍ତ 1 83, ଏମିତି ଅପ୍ ଟୁ ଆମେ କରି କରି ଯିବା 90 ପର୍ଯ୍ୟନ୍ତ। ଠିକ୍ ଅଛି। ତାପରେ ଆମେ କ'ଣ କରିବା? 90 ଫେଡ଼ାଣ 1 89, 89 ଫେଡ଼ାଣ 1 88, 88 ଫେଡ଼ାଣ 1 87, 87 ଫେଡ଼ାଣ 1 86, ଏମିତି ଆମେ ଅପ୍ ଟୁ କରି କରି ଯିବା 80 ପର୍ଯ୍ୟନ୍ତ। ତାପରେ ଚାଲନ୍ତୁ ଦେଖିବା ଅଭ୍ୟାସ କାର୍ଯ୍ୟ। ଠିକ୍ ଅଛି। 1 ନମ୍ବର, ଆରୋହ କ୍ରମରେ ଖାଲି ଘର ପୂରଣ କର। ମୁଁ ଆପଣମାନଙ୍କୁ ଆଗରୁ କହିସାରିଛି ଆରୋହ ମାନେ କ'ଣ, ଅବରୋହ ମାନେ କ'ଣ, ଉର୍ଦ୍ଧ୍ୱକ୍ରମ ମାନେ କ'ଣ ଆଉ ଅଧକ୍ରମ ମାନେ କ'ଣ। ଏପର୍ଯ୍ୟନ୍ତ ଆପଣମାନେ ବହୁତ ଭଲ ଭାବରେ ମନେ ରଖିସାରିଥିବେ ଆରୋହ, ଅବରୋହ, ଉର୍ଦ୍ଧ୍ୱ ଆଉ ଅଧ, ଏ ଚାରିଟାଙ୍କର ଅର୍ଥ କ'ଣ। ତ ଏବେ ଦେଇଛି ଆମକୁ 1 ନମ୍ବରରେ ଆରୋହ କ୍ରମରେ ଖାଲି ଘର ପୂରଣ କର। ତ 80, ତାପରେ ହେବ 81, ତାପରେ 82 ଦେଇଛି, ତାପରେ ହେବ 83, 84 ଦେଇଛି, ତାପରେ ହେବ 85, 86 ଦେଇଦେଇଛି, ତାପରେ ହେବ 87, 88 ଦେଇଦେଇଛି, ତାପରେ ହେବ 89, 90 ଆମକୁ ଦେଇଦେଇଛି। ଦେନ୍ 2 ନମ୍ବର ଦେଇଛି ଅବରୋହ କ୍ରମରେ ଖାଲି ଘର ପୂରଣ କର। ତ 90, ତା ପୂର୍ବ ହେବ 89, ତା ପୂର୍ବ 88 ଦେଇଦେଇଛି, 87 ଦେଇଦେଇଛି, ତା ପୂର୍ବ ହେବ 86, 85, ତା ପୂର୍ବ 84 ଦେଇଦେଇଛି, 83 ଦେଇଦେଇଛି, ତା ପୂର୍ବ ହେବ 82, ତା ପୂର୍ବ 81 ଦେଇଛି, ତା ପୂର୍ବ ହେବ 80। ଦେନ୍ ତାପରେ ଦେଖନ୍ତୁ 3 ନମ୍ବର, ଅକ୍ଷର ଲେଖ। 8 0 80, ସେଇଭଳି ଆମର ହେବ 8 4 84, 8 8 88, 8 5 85, 8 9 89। ସେଇଭଳି ଭାବରେ ଆମେ 4 ନମ୍ବର ଦେଖିବା, ସଂଖ୍ୟାରେ ଲେଖ। 81, 8 1 81, ତାହେଲେ 83 କ୍ଷେତ୍ରରେ କେତେ ହେବ? 8 3 83, 86, 8 6 86, 87, 8 7 87, 89, 8 9 89। ଠିକ୍ ଅଛି। ତାପରେ ଚାଲନ୍ତୁ ଦେଖିବା 5 ନମ୍ବର, ପରବର୍ତ୍ତୀ ସଂଖ୍ୟା ଲେଖ। 82ର ପରବର୍ତ୍ତୀ ସଂଖ୍ୟା 83, 83ର ପରବର୍ତ୍ତୀ ସଂଖ୍ୟା 84, 86ର ପରବର୍ତ୍ତୀ ସଂଖ୍ୟା 87। ଏଇଭଳି ଆପଣମାନେ କରନ୍ତୁ ଆଉ ଆପଣମାନଙ୍କ ଉତ୍ତର ସହିତ ମୋ ଉତ୍ତର ମିଳେଇ ଦେବେ ତାପରେ, କାହିଁକିନା ପରବର୍ତ୍ତୀ ସଂଖ୍ୟା ଆପଣମାନଙ୍କୁ ଆସିବ। ଠିକ୍ ଅଛି। ତାପରେ ଦେଖନ୍ତୁ 6 ନମ୍ବର, ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। 81, ଏକା ସରି 82, 82ର ପୂର୍ବବର୍ତ୍ତୀ ସଂଖ୍ୟା କିଏ ହେବ? 81। 86 ଦେଇଛି, 86ର ପୂର୍ବବର୍ତ୍ତୀ ସଂଖ୍ୟା କିଏ ହେବ? 85, ମାନେ 85 ପରେ 86 ଆସୁଛି। ତ ଏଇଭଳି ଭାବରେ ଆପଣ ଆକୁ ବି ପୂରଣ କରିପାରିବେ। ସେମ୍ କୋଶ୍ଚିନ୍ ଆମର ରିପିଟ୍ ହେଇଛି, ବାସ୍ ଖାଲି ନମ୍ବର ଆମର ଅଲଗା ଅଲଗା ଦେଇଛି। ମୁଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ମୁଁ ଏକାଥରେ ସବୁଯାକ ସଂଖ୍ୟା ପରିଚୟର ଆଉ ଯେତିକି ବି ଯଦି ଆଉ କିଛି ପାର୍ଟସ୍ ଥିବ, ତ ତାକୁ ଏକାଥରେ ଯେମିତି ମୁଁ ଆପଣଙ୍କ ପାଖରେ ଗୋଟେ କ୍ଲାସ୍ରେ ଆଣିପାରୁଥିବି, କାହିଁକିନା ଏଇଟା ସବୁଯାକ ଆର ୱେଟା ସିଷ୍ଟମେଟିକ୍ କୋଶ୍ଚିନ୍ ଟାଇପ୍ଟା ଏକା ଅଛି। ତ 7 ନମ୍ବର, ମଝି ସଂଖ୍ୟା ଲେଖ। ତ ମଝି ସଂଖ୍ୟା ଆପଣମାନଙ୍କୁ ପୂର୍ବରୁ କହିସାରିଛି, ଫେର୍ ବି କହିଦେଉଛି। 80 ଦେଇଛି, 82 ଦେଇଛି, ମଝି ସଂଖ୍ୟା ହେବ 81। 86, 84 ଦେଇଛି, ମଝି ସଂଖ୍ୟା ହେବ 85। ଠିକ୍ ଅଛି। ଯେହେତୁ 84 ଦେଇଛି, 86 ଦେଇଛି, 86 ଡ୍ୟାସ୍ 84 ଦେଇଛି, ତ 86 ଗ୍ୟାପ୍ 84 ପୂର୍ବକୁ ଯାଇଛି, ତ ପୂର୍ବରୁ ମଝି ସଂଖ୍ୟା ଆମର 85 ହେବ, ହଁ ନା ନାହିଁ? ସେଇଭଳି ଭାବେ ଆପଣ ମଝି ସଂଖ୍ୟା ପୂରଣ କରିଦେବେ। 8 ନମ୍ବର ଦେଇଛି ସାନ ବଡ଼ ଚିହ୍ନ ସଂଖ୍ୟା, ତ ଆକୁ ବି ଆପଣ ଭଲସେ ପୂରଣ କରିଦେଇପାରିବେ। ମୁଁ ଏଠି ଆପଣମାନେ ଦେଖିପାରୁଥିବେ, ଶୋ ହେଉଥିବ ଆପଣମାନଙ୍କ ଇଏ ସ୍କ୍ରିନ୍ରେ ଉତ୍ତରଟା, ଆପଣମାନେ ନିଜେ କରିକି ଆପଣଙ୍କ ଉତ୍ତର ସହିତ ମୋ ଉତ୍ତର ମିଳେଇ ପାରିବେ। ତାପରେ ଚାଲନ୍ତୁ ଦେଖିବା 9 ନମ୍ବର, ଗଣନ ପଟା ଦେଖି ସଂଖ୍ୟା ଲେଖ। ତ ଏଇଟା ବି ଆପଣମାନଙ୍କୁ ବହୁତ ସହଜ। ଯେତେଟା ଶୂନ ଅଛି ସେତେଟା ସେ ଗଣିବେ, ସେତିକିଟା ଯେତିକିଟା ଶୂନ ଅଛି ତାକୁ ଗଣିକି ସେତିକି ନମ୍ବର ଲେଖିବେ, ସେଇ ସଂଖ୍ୟାଟି ଲେଖିବେ। ଯେଉଁଠି ଶୂନ ନାହିଁ ଅର୍ଥାତ୍ 0। ଠିକ୍ ଅଛି। ଏଇଟା ବି ମୁଁ ଆପଣମାନଙ୍କ ପାଇଁ କରିଦେଇଛି, ଆପଣମାନେ କରିପାରନ୍ତି। ଦେନ୍ ତାପରେ ଚାଲନ୍ତୁ ଦେଖିବା ନେକ୍ସଟ ନମ୍ବର, 10 ନମ୍ବର, ଗଣନ ପଟାରେ ଦିଆଯାଇଥିବା ସଂଖ୍ୟା ଅନୁଯାୟୀ ଗୋଲ ଚିହ୍ନକୁ ସଜାଇ ଲେଖ। ତାପରେ କ'ଣ କରିବା? ନମ୍ବର ଦେଇଦେଇଛି, ଆମେ ଗୋଲ ଦେବା। ତ ଏଇଟା ବି ବହୁତ ସହଜ ହେବ, ତ ଆପଣମାନେ ନିଶ୍ଚୟ କରନ୍ତୁ। ଏଠି ମୁଁ ଆପଣଙ୍କ ପାଇଁ ଗୋଟେ କରିଦେଇଛି, ନେକ୍ସଟ ଅଦରୱାଇଜ୍ ଆପଣ ସବୁ କରନ୍ତୁ। ଠିକ୍ ଅଛି। ତାପରେ ଚାଲନ୍ତୁ ଦେଖିବା 16 ନମ୍ବର ପେଜ୍ ବା ପୃଷ୍ଠା 16 ନମ୍ବର। 11 ନମ୍ବର, ସ୍ଥାନୀୟ ମାନ ସାରଣୀ ସଜାଇ ବିସ୍ତାରିତ ରୂପରେ ଲେଖ। ତ ବିସ୍ତାରିତ ରୂପ ଆପଣମାନଙ୍କୁ ବହୁତ ପୂର୍ବରୁ କହିସାରିଛି। 80କୁ ଆମେ 10 ଘରେ ଲେଖିବା 8, ଏକ ଘରେ ଆମର ଶୂନ ଅଛି ତ ଶୂନ ଲେଖିବା। ବିସ୍ତାରିତ ରୂପ 8 10 ଯୁକ୍ତ 0 1, ତାହେଲେ ବିସ୍ତାରିତ ରୂପ କ'ଣ ହେବ? 80 ଯୁକ୍ତ 0। ଠିକ୍ ଅଛି।
ତ ସେଇଭଳି ଭାବରେ ଆପଣ ଅନ୍ୟମାନ ଗୁଡ଼ିକୁ, ଅନ୍ୟ ଯେଉଁ ଗୁଡ଼ାକ ସବୁ ଦେଇଛି, ତାକୁ ଫିଲ୍ଅପ୍ କରିପାରିବେ। ତାପରେ ଆପଣଙ୍କର ଯଦି କିଛି ଡାଉଟ୍ ଅଛି, କେଉଁ ଉତ୍ତରଟା ଆପଣଙ୍କୁ ଠିକ୍ ନ ଲାଗିପାରୁଛି, ତ ଆପଣମାନେ ମୁଁ ଆପଣଙ୍କ ଉତ୍ତର ସହିତ ମୋ ଉତ୍ତର ବି ମିଳାଇ ପାରିବେ। ଆପଣ ସ୍କ୍ରିନ୍ରେ ମୋ ଉତ୍ତର ଗୁଡ଼ାକ ଶୋ କରୁଥିବ, ଚାହିଁଲେ ସ୍କ୍ରିନସଟ୍ ମାରିକି ରଖିନିଅନ୍ତୁ କିମ୍ବା ଆଗେ ପଜ୍ କରିକି ଭିଡ଼ିଓକୁ ରଖିଦିଅନ୍ତୁ, ଆଗେ ବୁକ୍ରେ କମ୍ପ୍ଲିଟ୍ କରନ୍ତୁ, ତାପରେ ଉତ୍ତର ମିଳାନ୍ତୁ। ଏହାଦ୍ୱାରା କ'ଣ ହେବ? ଆପଣଙ୍କର ପ୍ରାକ୍ଟିସ୍ ବି ହେଇଯିବ ଆଉ ଗଣିତ ଗୁଡ଼ାକୁ ଭଲସେ ଆପଣମାନେ ବୁଝି ବି ପାରିବେ, କିଛି ଡାଉଟ୍ ବି ଆପଣଙ୍କର ରହିବନି। ଠିକ୍ ଅଛି, ଏହାଦ୍ୱାରା ଏହା ହିଁ ହେବ। ତାପରେ ଚାଲନ୍ତୁ ନେକ୍ସଟ ନମ୍ବର ଦେଖିବା। 12 ନମ୍ବର, ଖାଲି ଘର ପୂରଣ କର। 8 10 ଯୁକ୍ତ 3 1 ହେବ 83। 89 କେତେ ଦଶ କେତେ ଏକ? 8 10 9 1। ତାପରେ 80 ଯୁକ୍ତ ଗ୍ୟାପ୍ 85 5 ହେବ। ଦେନ୍ 87 ସମାନ 80 ଯୁକ୍ତ 7। ଠିକ୍ ଅଛି। ତାପରେ ଦେଖନ୍ତୁ 13 ନମ୍ବର, ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖ ବା ସାନରୁ ବଡ଼। ଆପଣମାନେ ସାନରୁ ବଡ଼ ସଜେଇକି ଲେଖିଛନ୍ତି, ବହୁତ ଥର ପ୍ରାକ୍ଟିସ୍ ବି କରେଇଛି କ୍ଲାସ୍ରେ, ତ ଆପଣମାନେ ଦେଖିଥିବେ, ବୁଝି ବି ପାରିଛନ୍ତି। ସମସ୍ତଙ୍କୁ ମୁଁ ଦିଏ ଟ୍ୟାକ୍ସ କରିବାକୁ, କରି ବି ପାରନ୍ତି। ତ ଆପଣମାନେ ଏଇଟା ନିଜେ କରନ୍ତୁ, ତାପରେ ଆପଣଙ୍କ ଉତ୍ତର ସହିତ ମୋ ଉତ୍ତର ମିଳନ୍ତୁ। କେବେ ବି ଦେଖିକି କରିବାକୁ ଚେଷ୍ଟା କରନ୍ତୁ ନାହିଁ। ତାପରେ ଦେଖନ୍ତୁ 14 ନମ୍ବର, ଅଧକ୍ରମରେ ସଜାଇ ଲେଖ। ସେ ଅଧକ୍ରମରେ ସଜାଇ ଲେଖ। ଦେଖନ୍ତୁ, ଏଇଟା ବି ବଡ଼ରୁ ସାନ, ଏଇଟା ବି ଆପଣମାନଙ୍କୁ ଆସିବ। ତ ଆପଣମାନେ ଦେଖନ୍ତୁ, ଆପଣ ଆଗେ ଉତ୍ତର କରିକି ତାପରେ ପଛରେ ମିଳନ କରନ୍ତୁ। ତାପରେ 15 ନମ୍ବର, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ସୋ କ ନମ୍ବର, 89 ସଂଖ୍ୟାର ଦଶକ ସ୍ଥାନରେ 9 ଅଛି, ଭୁଲ। ଏକକ ସ୍ଥାନରେ 9 ଅଛି, ତେଣୁକରି ଏ ଉକ୍ତିଟି ଭୁଲ ଅଛି। ଖ ନମ୍ବର, 89ରେ 8ର ମୂଲ୍ୟ 9ର ମୂଲ୍ୟ ଠାରୁ ଅଧିକ। 8ର ମୂଲ୍ୟ କେତେ ହେବ? 80। 9ର ମୂଲ୍ୟ କେତେ? 9 1 ମାନେ 9। ତାହେଲେ 9ର ମୂଲ୍ୟ ଠାରୁ 8ର ମୂଲ୍ୟ ଅଧିକ, ୟେସ୍, ଠିକ୍। ତାହେଲେ ଏ ଖ ନମ୍ବର ଉକ୍ତିଟି ଠିକ୍ ଅଛି, ତାହେଲେ ଆମେ ଠିକ୍ ଚିହ୍ନ ଦେବା। ଗ ନମ୍ବର, 83ର ପର ସଂଖ୍ୟା 85ର ପୂର୍ବ ସଂଖ୍ୟା ଅଟେ। 83ର ପର ସଂଖ୍ୟା ହେଉଛି 84, 85ର ପୂର୍ବ ସଂଖ୍ୟା ବି 84। ୟେସ୍, ଉକ୍ତିଟି ଠିକ୍ ଅଛି। ଘ ନମ୍ବର, 87ରେ 7ର ମୂଲ୍ୟ 70 ଅଟେ। 7 ଆମର ଅଛି ଏକ ଘରେ, ତାହେଲେ 7ର ମୂଲ୍ୟ ହେବ କେବଳ 7, ତାହେଲେ ଉକ୍ତିଟି ଆମର ଭୁଲ ଅଛି। ୱ ନମ୍ବର, 8 ବିଡ଼ା 9ଟି କାଠି 89ଟି କାଠି ହେବ। 8 ବିଡ଼ା ଯିଏ 80 ଯୁକ୍ତ 9ଟି, 80 ଯୁକ୍ତ 9 ସମାନ 89, ଠିକ୍ ଅଛି। ତାହେଲେ ଉକ୍ତିଟି ଆମର ଠିକ୍ ଅଛି, ୱ ନମ୍ବର ଉକ୍ତି ଠିକ୍ ଅଛି। ତାପରେ ଚାଲନ୍ତୁ ଦେଖିବା 16 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସମାଧାନ ପ୍ରଥମେ ମୌଖିକ ରୂପେ କରି କେବଳ ଉତ୍ତରଟି ଖାଲି ସ୍ଥାନରେ ଲେଖ। ସୋ କ ନମ୍ବର, 8 ବିଡ଼ା 6ଟି କାଠି ଯେ କେତୋଟି କାଠି ହେବ? 86ଟି କାଠି, କାହିଁକିନା 8 ବିଡ଼ା ଯେ 80 ଯୁକ୍ତ 6 ସମାନ 86। ଦେନ୍ ଖ ନମ୍ବର, 83ଟି କାଠି ଯେ କେତେ ବିଡ଼ା କେତେ କାଠି? 80 ଯୁକ୍ତ 3 ସମାନ 83। ତାହେଲେ 80 ହେଲା ଆମର 8 ବିଡ଼ା 3ଟି କାଠି, ତାହେଲେ 8 ବିଡ଼ା 3 କାଠି। ଠିକ୍ ଅଛି। ତାପରେ ଦେଖନ୍ତୁ ଗ ନମ୍ବର, 89 ସଂଖ୍ୟାଟି କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା? 90ର ପୂର୍ବ ସଂଖ୍ୟା। ତାପରେ ଘ ନମ୍ବର, 87 ସଂଖ୍ୟାଟି କେଉଁ ସଂଖ୍ୟାର ପର ସଂଖ୍ୟା? 86ର ପର ସଂଖ୍ୟା। ତାପରେ ଦେଖିବା ଉ ନମ୍ବର, 85 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା, 85 କାହାର ପୂର୍ବ ସଂଖ୍ୟା? 86ର। ତାହେଲେ ତାର ପର ସଂଖ୍ୟା କେତେ? 86ର ପର ସଂଖ୍ୟା କେତେ? 87। ଦେନ୍ ଚ ନମ୍ବର, 86 ଯେଉଁ ସଂଖ୍ୟାର ପର ସଂଖ୍ୟା, 86 କେଉଁ ସଂଖ୍ୟାର ପର ସଂଖ୍ୟା? 85ର। ତାହେଲେ ତା ପୂର୍ବ ସଂଖ୍ୟା କେତେ? 85ର ପୂର୍ବ ସଂଖ୍ୟା ହେଉଛି 84। 6 ନମ୍ବର, 83ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଲେଖ। 83ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ହେଲା 82 ଆଉ 84। ଦେନ୍ ଜ ନମ୍ବର, 85ର ନିକଟବର୍ତ୍ତୀ ଚାରିଟି ସଂଖ୍ୟା ଲେଖ। 85ର ନିକଟବର୍ତ୍ତୀ ଚାରିଟି ସଂଖ୍ୟା ହେଉଛି 84, 83, 86, 87। 6 ନମ୍ବର, 82ର ପରବର୍ତ୍ତୀ କେଉଁ ନିକଟତମ ସଂଖ୍ୟାର ଏକକ ସ୍ଥାନରେ 6 ଅଛି? 86। କାହିଁକିନା ଗଣି ଗଣି ଆସ, 82 ପରେ 83, 84, 85, 86। 86ରେ 6 ଅଛି, ତାହେଲେ କେଉଁଠି ସ୍ଥାନରେ ଅଛି? ଏକକ ସ୍ଥାନରେ ଅଛି। ଏଠି ବି ଆମକୁ ଏକକ ସ୍ଥାନରେ 6 ଦେଇଛି, ତ 86। ପରବର୍ତ୍ତୀ ଦେଇଛି, ସେଥିପାଇଁ ଆମେ ପରକୁ ଗଣିଲେ। ତାପରେ ନିୟ ନମ୍ବର, 80 ଠାରୁ 2 ବ୍ୟବଧାନରେ ଅବରୋହ କ୍ରମରେ 5ଟି ସଂଖ୍ୟା ଲେଖ। ଅବରୋହ ମାନେ କ'ଣ ଜାଣିଛନ୍ତି, ତ ସେଇ କ୍ରମରେ ହିଁ ସଂଖ୍ୟା ଗୁଡ଼ାକ ଲେଖିବେ। ଦେନ୍ ଟ ନମ୍ବର, 90 ଠାରୁ 3 ବ୍ୟବଧାନରେ ଅବରୋହ କ୍ରମରେ 3ଟି ସଂଖ୍ୟା ଲେଖ। କେବଳ 3ଟି ଦେଇଛି, ତେଣୁକରି 3ଟି ହିଁ ଲେଖିବେ, ଅଧିକା ଲେଖିବେ ନାହିଁ। ଦେନ୍ ଠ ନମ୍ବର, 89ର ପୂର୍ବବର୍ତ୍ତୀ କେଉଁ ନିକଟତମ ସଂଖ୍ୟାର ଏକକ ସ୍ଥାନରେ 4 ଅଛି? 84। ଯେହେତୁ ପୂର୍ବବର୍ତ୍ତୀ ଦେଇଛି, ଆମେ ପୂର୍ବବର୍ତ୍ତୀ ଗଲେ। ଦେନ୍ ଡ ନମ୍ବର, 88 କେଉଁ ଦୁଇଟି ନିକଟତମ ସଂଖ୍ୟାର ମଝି ସଂଖ୍ୟା? 87 ଆଉ 89। 87 ଆଉ 89, ଠିକ୍ ଅଛି, 87 ଆଉ 89।
ଦେନ୍ 17 ନମ୍ବର, କେଉଁ ସଂଖ୍ୟାଟି 72ରୁ ଯେତେ ବେଶୀ 88ରୁ ସେତେ କମ୍? ତ କେଉଁ ସଂଖ୍ୟାଟି 72ରୁ ଯେତେ ବେଶୀ 88ରୁ ସେତେ କମ୍? ତାହେଲେ ଆମେ କ'ଣ କରିବା? 72ରେ ଆଗେ 8 ମିଶାଇବା, କେତେ ହେଲା? 80। 88ରୁ 8 ଫେଡ଼ିବା, 80। ତାହେଲେ ଆମର କେଉଁ ସଂଖ୍ୟାଟା ହେବ ନା 80। 80 ସଂଖ୍ୟାଟି 72ରୁ ଯେତେ ବେଶୀ 88ରୁ ସେତେ କମ୍। 18 ନମ୍ବର, 8ର 10 ଗୁଣ ଠାରୁ 10 ବେଶୀ ସଂଖ୍ୟାଟି କେତେ? 8ର 10 ଗୁଣ ଠାରୁ 10 ବେଶୀ ସଂଖ୍ୟାଟି କେତେ? 8ର 10 ଗୁଣ ହେଉଛି କେତେ? 80। 80ରେ 10 ମିଶିଲେ କେତେ? 90। ସଂଖ୍ୟାଟି କେତେ? 90। ଦେନ୍ ନେକ୍ସଟ 19 ନମ୍ବର, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 19 ହେଲେ ସଂଖ୍ୟା ଦୁଇଟି ସ୍ଥିର କର। 9 ଯୁକ୍ତ 10 ସମାନ 19। ତାହେଲେ ଏଇ ଦୁଇଟି କ୍ରମିକ ସଂଖ୍ୟା, କାହିଁକିନା ଆଉ 19 ଯେଉଁଗୁଡ଼ାକ ହେଉଛି ଆପଣମାନେ ହିସାବ କରି ଦେଖନ୍ତୁ, ସେଗୁଡ଼ା କ୍ରମିକ ସଂଖ୍ୟା ନୁହନ୍ତି, କେବଳ ଏଇ ଯୋଡ଼ିଟା ହିଁ ଆମର କ୍ରମିକ ସଂଖ୍ୟା। ତାପରେ 20 ନମ୍ବର, ଉତ୍ତର ଦିଅ। କ ନମ୍ବର, 40 ଯୁକ୍ତ 40 ଯୁକ୍ତ 10 ସମାନ କେତେ ହେବ? 80 ଯୁକ୍ତ 10 ସମାନ 90 ହେବ। ଖ ନମ୍ବର, 30 ଗୁଣନ 2 60 ଯୁକ୍ତ 19 79। 3 ଗ ନମ୍ବର, 3 ଯୁକ୍ତ 30 କେତେ ହେଲା? 90। 90 ଫେଡ଼ାଣ 20 ସମାନ 70। ଘ ନମ୍ବର, 4 ଗୁଣନ 20 ସମାନ କେତେ ହେଇଯିବ ଆମର? 80। 2 ଗୁଣନ 20 ସମାନ 40। 80 ଫେଡ଼ାଣ 40 ସମାନ 40। ତାପରେ ଉଁ ନମ୍ବର, 40ର ଅଧା କେତେ? 20 ଯୁକ୍ତ 50 ସମାନ 70। ଠିକ୍ ଅଛି, ତାହେଲେ ଏଇଠି ସରିଯାଇଛି ଆମର ଏଇ ଥାର୍ଡ଼ ର ଅଭ୍ୟାସ କାର୍ଯ୍ୟ। ତ ଆମେ ନେକ୍ସଟ ପେଜ୍ରେ ପଢ଼ିବା, ପୃଷ୍ଠା 20ରୁ ଦେଖିବା କ୍ଲାସ୍। ଆଜ ଏପର୍ଯ୍ୟନ୍ତ ପୃଷ୍ଠା 19 ପର୍ଯ୍ୟନ୍ତ ସବୁ ଡିସ୍କସନ୍ ସରିଯାଇଛି। ରଖୁଛି, ନମସ୍କାର।